ସର୍ବପ୍ରଥମେ ଜୟ ମା ଶାରଳାଙ୍କୁ ମୋର ନମସ୍କାର। ଆଜି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ମୋ ସାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ସମସ୍ତ କର୍ମକର୍ତ୍ତା ଏବଂ ପଦାଧିକାରୀ ବୃନ୍ଦ ଏବଂ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଂଘର ସଭାପତି ଯୋଗେନ୍ଦ୍ର ବାବୁ ଓ କାର୍ଯ୍ୟକାରୀ ସଭାପତି ମନୋଜ ବାବୁ ଏବଂ ଭାଇସ୍ ପ୍ରେସିଡେଣ୍ଟ ପ୍ରସନ୍ନ ବାବୁ ଏବଂ ସେକ୍ରେଟାରୀ ଦିଲୀପ ବାବୁ, ଦିଲୀପ ବେହେରା ଏବଂ ଉଚ୍ଚରେ ଆଉ ପଦାଧିକାରୀମାନେ, ରାଜ୍ୟସ୍ତରୀୟ 30ଟା ଜିଲ୍ଲାର ସଂଗଠନ ସମ୍ପାଦକ ପ୍ରହ୍ଲାଦ ବେହେରା ଏବଂ ସାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ସଭାପତି ଜଗତସିଂହପୁର ଜିଲ୍ଲା। ଆଜି ଜାନୁଆରୀ 26 ଯେଉଁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତ କୈବର୍ତ୍ତ ଭାଇମାନଙ୍କୁ, ମାଆମାନଙ୍କୁ, ମାଉସୀମାନଙ୍କୁ ଏବଂ ବନ୍ଧୁ ଓ ପରିବାର ବର୍ଗଙ୍କୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ଦିନ ସୁଖମୟ ହେଉ ଏବଂ ଏ ଆସନ୍ତା ବର୍ଷ, ଏ ବର୍ଷରୁ ଆସନ୍ତା ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ ବୋଲିକା ମୁଁ ଜଗନ୍ନାଥଙ୍କ ପାଖରେ ଓ ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି। ଆମର ପ୍ରୟାସ ଜାରି ରହିଛି ଯେ କି କୈବର୍ତ୍ତ ଭାଇମାନେ ଯେଉଁ ହିସାବରେ ଅଛନ୍ତି ଏ ଅଞ୍ଚଳରେ, ସମସ୍ତେ ଲୁଚିକି ଏ ଅବସ୍ଥାରେ ଅଛନ୍ତି। କୌଣସି ମୌଳିକ ସୁବିଧା ଏବଂ ଅନ୍ୟାନ୍ୟ ସୁବିଧା ସବୁ ଯେଉଁ ସରକାରଙ୍କର ଆସୁଛି, ସେ ସରକାରଙ୍କ ସୁବିଧା ପ୍ରତ୍ୟକ୍ଷ ଭାବରେ ପାଇପାରୁନାହାନ୍ତି। ପରୋକ୍ଷ ଭାବରେ ଯେହେତୁ ପାଉଛନ୍ତି, ଆମେ ତା'ର ପ୍ରୟାସ ଜାରି କରିବା ପାଇଁ ସମସ୍ତ କୈବର୍ତ୍ତ ଭାଇମାନଙ୍କୁ ମିଟିଂ କରି ସମସ୍ତଙ୍କୁ ଏକତ୍ରିତ କରୁଛୁ। ଏକତ୍ରିତ କରିବା ଦ୍ୱାରା ଆମର କୈବର୍ତ୍ତ ଭାଇମାନେ ଯାହାର ତାଙ୍କର ଯାହା ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଯେଉଁ ଅନୁଦାନ ସବୁ ଦେଉଛନ୍ତି, ସୁଚାରୁ ରୂପେ ସମସ୍ତ କୈବର୍ତ୍ତ ଜାତିର କୁ ମିଳିବା ଏବଂ ସେସବୁ ଜିନିଷ କ'ଣ କ'ଣ ସରକାର ସୁବିଧା ଅଛି ତାକୁ ଉଲ୍ଲେଖ କରିବା ପାଇଁ ଆମେ ପ୍ରାୟ ବ୍ଲକ ସ୍ତରୀୟ ସବୁ ମିଟିଂର ଆୟୋଜନ କରୁଛୁ। ତା ମାଧ୍ୟମରେ ଆମେ ଜଣାଉଛୁ ଯେ କି ଆମର ଏଇ ଏଇ ମୌଳିକ ସୁବିଧା ଅଛି, ଆପଣମାନେ ପାଇଛନ୍ତି, ନ ପାଇଛନ୍ତି ଯଦି ତାକୁ ଆମେ କିଭଳି ଭାବରେ ଆପଣ ପାଇବେ, ତା'ର ଆମର ପ୍ରୟାସ ଜାରି ରହିଛି। ଏବଂ ରାଜ୍ୟସ୍ତରୀୟ ମିଟିଂ କରିବା ପାଇଁ ମୁଁ ଅନେକ ରାଜ୍ୟରେ ବୁଲି ବୁଲି କୈବର୍ତ୍ତ ମହାସଂଘର, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଂଘର ସଂଗଠନ ସମ୍ପାଦକ ହିସାବରେ ମୁଁ ଯାଇ ବହୁତ ଜାଗା ମିଟିଂ କରିଛି। ବରଗଡ଼ଠୁ ଆରମ୍ଭ କରି ବାଲେଶ୍ୱର, ପୁରୀ, ଆପଣଙ୍କର ଖୋର୍ଦ୍ଧା, ଏମିତି ଅନେକ ଜାଗା ଯାଇଛି। ବଲାଙ୍ଗୀର ଯାଇ ସମସ୍ତ ଏଇ କୈବର୍ତ୍ତ ଜାତିର ଆହ୍ୱାନ ଦେବା ପାଇଁ ଯେ କୈବର୍ତ୍ତ ଜାତି ଏକ ବୁଦ୍ଧିଜୀବୀ ଜାତି, ଜ୍ଞାନୀ ଗୁଣୀ ବିଦ୍ୱାନୀ। ଏଇଠି କୈବର୍ତ୍ତ ଜାତି ଏକ ଏଭଳି ଏକ ଭଗବାନଙ୍କୁ ଯେ ନଦୀ ପାର କରିଥିଲେ, ସିଏ ହେଲେ କୈବର୍ତ୍ତ। ସେଥିପାଇଁ ବିଗତ ଦିନରେ ବହୁତ କିଛି କୈବର୍ତ୍ତ ଜାତି ଉପରେ ଅଛି। ଆପଣମାନେ ତାକୁ ପଢ଼ିଲେ କୈବର୍ତ୍ତ ଜାତି କେତେ ବଡ଼ ଶ୍ରେଷ୍ଠ ଜାତି ଏବଂ ତାଙ୍କର ଗୁଣଗରିମା ବହୁତ। ସେଥିପାଇଁ ଭଗବାନ ତାଙ୍କୁ ଆଖ୍ୟା ଦେଇଥିଲେ ବିଜ୍ଞାନୀ କୈବର୍ତ୍ତ। ଆର ଗୋଟା ଗୀତ ବି ଅଛି। ସେ ଗୀତକୁ ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ ଆଉ ଜାଣି ବି ପାରିବେ। ଏଇସବୁ ମ୍ୟାଟର୍ ନେଇ ଆମେମାନେ ସମସ୍ତେ ଏକତ୍ରିତ ହେଉଛୁ। ଆଜି ସେଇ ପରିପ୍ରେକ୍ଷୀରେ ଏଠାରେ ଉପସ୍ଥିତ ଥିବା ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ଏବଂ ମୋର ପାରାଦ୍ୱୀପର ପ୍ରେସ୍ ଭାଇମାନଙ୍କୁ ମୋର ଅନୁରୋଧ, ଆପଣ ଏ ଇଲେକ୍ଟ୍ରୋନିକ୍ ମାଧ୍ୟମ ମିଡ଼ିଆ ମାଧ୍ୟମରେ ଆପଣମାନେ ଆମ ସାରା ଓଡ଼ିଶା ଏବଂ ଭାରତବର୍ଷରେ ସମସ୍ତଙ୍କୁ ଆପଣ ଇଏ କରନ୍ତୁ ଏବଂ ଏ ଜାତି ଉଦ୍ଦେଶ୍ୟରେ ବହୁତ କିଛି କରିବାର ଲକ୍ଷ୍ୟ ନେଇ, ମୁଁ ଯେହେତୁ କୈବର୍ତ୍ତ ଜାତିରେ ଜନ୍ମ ମୋର, ସେଇ ଉଦ୍ଦେଶ୍ୟ ନେଇ ମୁଁ ଆଜି ଏ କୈବର୍ତ୍ତ ଜାତିକି ଅଲ୍ ଓଡ଼ିଶାରେ ଏକାଠି କରିବା ପାଇଁ ମୁଁ ରାଜ୍ୟର ସଂଗଠନ ସମ୍ପାଦକ ଏବଂ ଜିଲ୍ଲାରେ ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କ ଆଶୀର୍ବାଦରେ ମୁଁ ସାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ସଭାପତି ବି ହୋଇଛି। ଏବଂ ବିଗତ ଦିନରେ ବହୁତ କିଛି ପ୍ରୋଗ୍ରାମ ମାଆଙ୍କ ପାଖରେ ସବୁ କରାଯାଏ, ଇଏ କରାଯାଏ। ପଣା ସଂକ୍ରାନ୍ତି ଦିନ ମାଆଙ୍କ ପାଖରେ, ଶାରଳାଙ୍କ ପାଖରେ ଆମେ ପଣା ଦେଉ। ଆମ କୈବର୍ତ୍ତ ଜାତି ତରଫରୁ 8 ଗୋଟି ବ୍ଲକର 1.5 ଲକ୍ଷ କୈବର୍ତ୍ତ ଆମେ ଏଠି ବସବାସ କରୁଛୁ। ତାପରେ ଆମର ରହିଲା ଯେ କି ତା ପରଦିନ ପଣା ସଂକ୍ରାନ୍ତି ପରଦିନ ମାଆଙ୍କର ଆମ ନୀତି କରୁ, ଚୂଡ଼ା ଭୋଗ କରୁ ଏବଂ ତା ସହିତ ଆମର ସମସ୍ତ ଜାତିର ସମସ୍ତ ବ୍ଲକର କର୍ମକର୍ତ୍ତା ଏବଂ ମୁରବୀମାନେ ଆସନ୍ତି। ସେଠାରେ ଉଚ୍ଚପଦସ୍ଥରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ସମ୍ମାନିତ କରୁ ଏବଂ ସେଠାରେ 16ଟି ଘୋଡ଼ା ଆଣି ଆମେ ପଟୁଆର ସହିତ ସେ ଏକ ମିଟିଂ ସଭାସ୍ଥଳ କରୁ। ସେ ସଭାସ୍ଥଳରେ ସମସ୍ତେ ଯିଏ ଯାହାର ବକ୍ତବ୍ୟ ଦେବା କଥା ତା ଦିଅନ୍ତି ଓ ତାକୁ ଆମେ ସୁଚାରୁ ରୂପେ ପାଳନ କରୁ ଏବଂ ଶୃଙ୍ଖଳାର ସହ ପାଳନ କରୁ। ଏହିସବୁ ଜାତିରେ ବହୁତ କିଛି ରହିଛି। ତାପରେ ମାଆଙ୍କ ପାଖରେ ଆମର ଗୋଟେ ଡଙ୍ଗା ଥିଲା, ଯେଉଁ ଡଙ୍ଗା କି 21 ଦିନ ଧରି ମା ସାରଳା ତା ଦେହରେ ଚାପ ଖେଳନ୍ତି। ସେ ଚାପ ଡଙ୍ଗାକୁ ଆମ କୈବର୍ତ୍ତ ଜାତି ତାକୁ 1982 ମସିହାରେ ଦାନ କରିଥିଲେ। ସେ ଡଙ୍ଗାର କ୍ଷତବିକ୍ଷତ ହୋଇଯାଇଥିବାରୁ ଆମର ସାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ସମସ୍ତ କର୍ମବୃନ୍ଦ ଏବଂ ମୁଁ ସଭାପତି ହିସାବରେ ତାଙ୍କୁ ଅନୁରୋଧ କରିଥିଲି, ଯାହା ହେଉ ଆମେ ସାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ତରଫରୁ ଗୋଟେ ଡଙ୍ଗା ଆମ ଏଇ ପୁଣି ଜାତି ଉଦ୍ଦେଶ୍ୟରେ ଆମେ ମାଆଙ୍କୁ ସମର୍ପିତ କରିବୁ। ସେଥିପାଇଁ ମାଆଙ୍କର ଆଜ୍ଞାମାଳ ଆଣି ଆମେ ଚଉମାଣିଠାରେ ଏକ ଡଙ୍ଗାର କାର୍ଯ୍ୟ 90% କାର୍ଯ୍ୟ ସରିଛି। ତା'ର ପୂର୍ଣ୍ଣ କାର୍ଯ୍ୟ ହେଲା ପରେ ଆମେ ଆମ ଜିଲ୍ଲାରେ ଥିବା ସମସ୍ତ କୈବର୍ତ୍ତ ଜାତିଙ୍କୁ ନେଇ ମାଆଙ୍କ ପାଖରେ ସେ ଡଙ୍ଗାକୁ ଉତ୍ସର୍ଗ କରିବୁ ଏବଂ ତା ସହିତ ଆମର 30ଟା ଜିଲ୍ଲାରୁ ଆମନ୍ତ୍ରିତ କୈବର୍ତ୍ତ ଭାଇମାନଙ୍କୁ ଡାକିବୁ। ଏସବୁ ଗୋଟେ ବିରାଟ ପଟୁଆର ରହିବାର ବ୍ୟବସ୍ଥା ରହିଛି। ସେଇଟା ବିଗତ ଦିନରେ ଯେତେବେଳେ ହେବ ଆପଣମାନଙ୍କୁ ଜଣାଇବି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।